ପୂର୍ବତନ ବିଧାୟକ ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ। ପୂର୍ବତନ ବିଧାୟକ ତଥା ଓଡ଼ିଶା ରାଜନୀତିରେ ଜଣେ ଆଗଧାଡ଼ିର ଜନପ୍ରିୟ ନେତା ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଓ ଶ୍ରଦ୍ଧାଞ୍ଜଳି ସଭା ନାଉଗାଁ ସାଧୁ ଗୋସ୍ୱାମୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଅଧ୍ୟାପକ ଡକ୍ଟର ବିନୋଦ ବେହେରା ସଭାପତିତ୍ୱ କରିଥିବା ବେଳେ ଏଥିରେ ଅତିଥି ଭାବେ ସାଂସଦ ପ୍ରତିନିଧି ଅଜୟ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ବ୍ରହ୍ମାନନ୍ଦ ଜେନା, ନଟବର ପ୍ରଧାନ, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବେଣୁଧର ସ୍ୱାଇଁ, ଛାତ୍ରନେତା ସୁନୀଲ ମାଟିଆ, ପୂର୍ବତନ ଜିଲ୍ଲା ପରିଷଦ ଧୁଷାସନ ନାୟକ ଏବଂ ବରିଷ୍ଠ ଆଇନଜୀବୀ ରବି ପଟ୍ଟନାୟକ ଯୋଗଦେବା ସହିତ ଅନେକ ଉମେଶ ପ୍ରେମୀ, ଉମେଶକୁ ଭଲ ପାଉଥିବା ଲୋକମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ଉମେଶଙ୍କର ବହୁମୁଖୀ ପ୍ରତିଭା ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଉମେଶ ତାଙ୍କ ଜୀବନ କଳା ଭିତରେ ନାଉଗାଁରେ ସେ କରିଥିବା ବିକାଶ ଅବଦାନ ସମ୍ପର୍କରେ ନିଜର ଅଭିଭାଷଣ ମାଧ୍ୟମରେ କହିଥିଲେ।
ଉମେଶ ସ୍ୱାଇଁ, ସ୍ୱର୍ଗତ ଉମେଶ ସ୍ୱାଇଁଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ଆମେ ଏହି ପବିତ୍ର ସାଧୁ ଗୋସ୍ୱାମୀ ପୀଠରେ ପାଳନ କରୁଛୁ।
ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସେ ଥିଲେ ଜଣେ ଅତି ଉଚ୍ଚକୋଟୀର ଲୋକ, ଯାହାକି ଦୀର୍ଘ 40 ବର୍ଷ ରାଜନୈତିକ ଭିତରେ ଆମେ ବହୁ ଏମ୍ଏଲ୍ଏଙ୍କୁ ଦେଖିଛୁ, କିନ୍ତୁ ତାଙ୍କ ଭଳି ଜଣେ ଏମ୍ଏଲ୍ଏ, ଆତ୍ମୀୟତା, ଆନ୍ତରିକତା ଏଭଳିଆ ଲୋକ ଆମେ କେବେ ପାଇନାହୁଁ କି ଭବିଷ୍ୟତରେ କେବେ ପାଇବୁ ସେ ଆଶା ମଧ୍ୟ ନାହିଁ। କିନ୍ତୁ ଆଜି ଏଇ ପବିତ୍ର ସାଧୁପୀଠରେ ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଯଶକୀର୍ତ୍ତି ଏଇ ବାଲିକୁଦା କାହିଁକି, ଜଗତସିଂହପୁର କାହିଁକି, ସାରା ଓଡ଼ିଶାର ସବୁଦିନ ପାଇଁ ରହୁ, ଏତିକି ମୋର ପ୍ରାର୍ଥନା।
ଦୀର୍ଘ ଦିନ ଧରି ଆମେ ନାଉଗାଁ ବ୍ଲକରେ ଉମେଶ ବାବୁଙ୍କ ସହିତ ପୃଷ୍ଠପୋଷକ ଭାବରେ ଜଡ଼ିତ ଥିଲୁ। ଉମେଶ ଭାଇ ଯାହା ହେଲେ ବି ଭଲ ନେତା, କର୍ମୀମାନଙ୍କର ହୃଦୟକୁ ଚିହ୍ନିଥିଲେ, କର୍ମୀମାନଙ୍କ ଦୁଃଖ ସୁଖରେ ସେ ଭାଗିଦାର ଥିଲେ। ତାଙ୍କ ଭଳିଆ ନେତା ଆଜି ଦିନରେ ବହୁତ କମ୍ ଦେଖିବାକୁ ମିଳୁଛି। ତାଙ୍କ 85 ମସିହାରେ ସିଏ ଯେତେବେଳେ ରାଜନୀତିରେ ଚକ୍ର ହଳଧର ଚିହ୍ନ ଲଢ଼ୁଥିଲେ, ମୁଁ ସେତେବେଳେ ତାଙ୍କୁ ଜାଣିଥିଲି ଏବଂ ଚିହ୍ନିଥିଲି। 90 ମସିହାରେ ସିଏ ବିଜୁ ଜନତା ଦଳ ନଥିଲା, ଜନତା ଦଳରୁ ବିଜୁବାବୁଙ୍କ ସରକାରରେ ସେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସେ ଭଲ ହୃଦୟ ସ୍ପର୍ଶ ନେତା ଥିଲେ।